ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆଜି ପଞ୍ଚଶିକ୍ଷା ସେତୁର ଯୋଉ ଆମର ଅଭିଯାନ ଅଛି, ତାର ଗଭର୍ଣ୍ଣିଂ ବଡିର ମିଟିଂ ଥିଲା। ଆଉ ଆପଣମାନେ ଜାଣିଛନ୍ତି ସେ ଏଇଥିରେ ଆମେ ମେନଲି କ'ଣ କରୁଛୁ ଯେ ଯୋଉମାନେ ପାଠ ପଢିକିରି ତାଙ୍କର ସ୍କୁଲକୁ ଛାଡ଼ିକିରି ବର୍ତ୍ତମାନ ଆଉ କୋଉଠି ଅଛନ୍ତି ଆଲ୍ୟୁମନାଇ, ସେଇ ଆଲ୍ୟୁମନାଇ ମାନଙ୍କୁ ଆମେ ଏନକରେଜ କରୁଛୁ କି ଆପଣ ଆସନ୍ତୁ और ଆପଣ କଣ୍ଟ୍ରିବ୍ୟୁଟ କରନ୍ତୁ ଆମର ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ। ଆଣ୍ଡ ଆପଣମାନେ ଜାଣିକରି ଖୁସି ହେବେ ଯେ ଆମର 55,000 ସ୍କୁଲ୍ସରେ ଅଲମୋଷ୍ଟ 80,000 ପ୍ରୋଜେକ୍ଟସ୍ କରିଛନ୍ତି ଆମର 11 lakh, how many alumni? 11 lakh, more than 11 lakh alumni, more than 80,000 projects ସେମାନେ କରିଛନ୍ତି और 800 କୋଟି ଏଇଥିରେ ଖର୍ଚ୍ଚ ହେଇଛି। ନାଉ ଇଏ ଯୋଉ 800 କୋଟି ଅଛି, ଏଇଥିରେ 1:2 ରେ ଆମେ ସପୋର୍ଟ କରୁଛୁ। ମାନେ ଯଦି ଆଲ୍ୟୁମନାଇ ଆମକୁ ଦେଲେ 1, ତ ଆମେ ସେଇଥିରେ ଆଉ 2 ଆମ ତରଫରୁ ଯୋଡୁଛୁ ଆଉ ତାପରେ ଗୁଡ଼ାଏ ଜିନିଷ ବନାଉଛୁ। ଆପଣମାନେ ଭାବିବେ କ'ଣ ଜିନିଷ? ତ ଆମେ ଫର ଏକ୍ସାମ୍ପଲ ସ୍କୁଲରେ ସପୋଜିଂ ଲାବୋରେଟୋରୀ ନାହିଁ କି ଫର ଏକ୍ସାମ୍ପଲ ଏଡିସନାଲ କ୍ଲାସରୁମ୍ ଦରକାର କି ବହୁତ ଜାଗାରେ ଫର୍ଣ୍ଣିଚର ଦରକାର, ତ ଏ ସବୁ ଜିନିଷ ବି ଦିଆଯାଉଛି। ବଟ୍ ସବୁଠୁ ହାର୍ଟ ୱାର୍ମିଂ ହେଉଛି ଯେ ଯେଉଁମାନେ ତାଙ୍କର ସର୍ଭିସ ଦିଅନ୍ତି, ମାନେ ପଇସା ଦେବା ଦରକାର ନାହିଁ, କେବଳ ଆପଣ ଆପଣଙ୍କ ସର୍ଭିସ ବି ଦେଇପାରିବେ। ତ ଯଦି କିଏ ମେସନ୍ ଅଛନ୍ତି, ସେ ଯେତେବେଳେ କନଷ୍ଟ୍ରକ୍ସନ ହେଉଛି ସେ କହିଲେ ମୁଁ ଏଇଠିରେ ହେଲ୍ପ କରିବି, କି ସେ ଜଣେ କିଏ ୟୋଗା ଟିଚର ଅଛନ୍ତି, ସେ ମାଗଣାରେ ମୁଁ ଏଇଠି ଆମର ପିଲାମାନଙ୍କୁ ପଢ଼ାଇବି, କି ମୁଁ ଡାନ୍ସ ଶିଖାଏ ତ ମୁଁ ଡାନ୍ସ ଶିଖାଇବି। ତ ଏଇଟା ମଧ୍ୟ ଆମେ ଏନକରେଜ କରୁଛୁ। ଆଉ ତୃତୀୟ ମାଧ୍ୟମ ଅଛି କି ସେମାନେ ଜିନିଷ ବି ଦେଇପାରିବେ। ତ ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଆମର ଓଡ଼ିଶାର ସ୍କୁଲର ଯେତେ ବି ଆଲ୍ୟୁମନାଇ ମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଏଇଟା ସ୍କିମ୍ ଅଛି, ଆପଣମାନେ ବାହାରନ୍ତୁ, ଆପଣ ଫଣ୍ଡସ୍ ଆକାରରେ ଦେଇପାରନ୍ତି, ଆପଣ ଆପଣଙ୍କ ସର୍ଭିସ ଆକାରରେ ଦେଇପାରନ୍ତି और ଆପଣ କାଇଣ୍ଡରେ ବି ଜିନିଷ ଦେଇପାରନ୍ତି।
ମୁଁ ଆଜି ଅବସରରେ ଗୋଟେ ବିଷୟ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଏ ଭିତରେ ଇଣ୍ଡୋନେସିଆ ଯାଇଥିଲେ। ଇଣ୍ଡୋନେସିଆରେ ସିଏ ଓଡ଼ିଶାର ଗୌରବ ବଢ଼େଇକି ଆସିଲେ। ଇଣ୍ଡୋନେସିଆରେ ସିଏ ଆମର ଓଡ଼ିଶାର ଅତ୍ୟନ୍ତ ସମ୍ମାନନୀୟ ଜନନେତୃତ୍ୱ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସ୍ମୃତିଚାରଣ କଲେ। ଇଣ୍ଡୋନେସିଆର ଘରେ ଘରେ ବିଜୁ ପଟ୍ଟନାୟକଙ୍କ ପ୍ରତି, ଓଡ଼ିଶା ପ୍ରତି ଓ ଭାରତ ପ୍ରତି ବଡ଼ ଶ୍ରଦ୍ଧା ଅଛି। ପ୍ରଧାନମନ୍ତ୍ରୀ ୟା ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କର ବୈଷୟିକ ମର୍ଯ୍ୟାଦା ବଢ଼େଇଲେ। ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଭିବିଜି ରାମଜୀ, ଯାହାକି ଏମ୍ଜି ଏନ୍ଆର୍ଜି ବଦଳରେ ହେଇଛି, ଆମମାନଙ୍କ ପାଇଁ ସୌଭାଗ୍ୟ। ଓଡ଼ିଶାର ଗରିବ ଲୋକମାନଙ୍କ ପାଇଁ ଅଧିକରୁ ଅଧିକ ସେମାନେ ଲାଭାନ୍ୱିତ ହେଇପାରିବେ। ଏ ଦୃଷ୍ଟିରୁ 100 ଦିନର କାମ ଥିଲା, ଏବେ 125 ଦିନର କାମ କରିବେ। 275 ଟଙ୍କା ତାକୁ 300 ଟଙ୍କାରେ କାମ କରିବେ। ଏଠି ସବୁଠାରୁ ବଡ଼ କଥା ହେଉଛି, ବିଗତ ଦିନର ଯେଉଁ ପ୍ରକାର ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍ର କିଛି ପରିବର୍ତ୍ତନ ହେଇଛି। ପରିବର୍ତ୍ତନର କଥା ହେଉଛି ଯେ ଜଣେ ଇଣ୍ଡିଭିଜୁଆଲ ବି ତାର ଏସେଟ୍ ତିଆରି କରିପାରିବ ଏବଂ ଚାଷୀ ପାଇଁ ଗୋଟେ ଏକ ସୁଦୂର ପ୍ରସାରୀ ଯୋଜନା ଭାବରେ କାର୍ଯ୍ୟକାରୀ ହେବ। ଆମେ ଗୋଟେ ଏସେଟ୍ ତିଆରି କରିବା ପାଇଁ ଆଜି ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତ ଷ୍ଟ୍ରେଙ୍ଗଦେନ୍ ହେବା କଥା, ପଞ୍ଚାୟତର ଭିତ୍ତିଭୂମି ତିଆରି ହେବା କଥା। ଏ ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଆଜିକାର ଭିବିଜି ରାମଜୀ ଯେଉଁ ଯୋଜନା ହେଇଛି, ଏ ଯୋଜନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ଯୋଜନା ଏବଂ ଓଡ଼ିଶା ପ୍ରଦେଶର ଉନ୍ନତି କ୍ଷେତ୍ରରେ ଆମେ ଯେଉଁ ଚାଷୀ କଥା କହୁଛୁ କି ଗରିବ କଥା କହୁଛୁ କି ଦାଦନ କଥା କହୁଛୁ, ଏ ସମସ୍ତଙ୍କ ପାଇଁ ଏତେ ସୁଦୂର ପ୍ରସାରୀ ହେବ ଯେ ଆମେ ଆଗାମୀ ଦିନରେ ଏ ବ୍ୟବସ୍ଥାକୁ କନଭର୍ଜେନ୍ସ ମୁଡ୍ରେ, ଗୋଟେ ଗରିବ ଠାରୁ ଗୋଟେ ଚାଷୀ ପର୍ଯ୍ୟନ୍ତ କନଭର୍ଜେନ୍ସ ମୁଡ୍ରେ ତାଙ୍କର ଥଇଥାନ କରିବାର ଗୋଟେ ସୁବ୍ୟବସ୍ଥା ହେଇପାରିବ। ସେହି ଦୃଷ୍ଟି ନେଇ ଆମ ପାଇଁ ଅର୍ଥର ବ୍ୟବସ୍ଥା ହେଇଯାଇଛି। ଆମେ ପାଖାପାଖି 6000 କୋଟି ଟଙ୍କା ଆମେ ପାଉଛୁ। ଆମର ସେୟାର ବି ଅଛି, 60-40ରେ ଅଛି।
ଆମେ ଗତ ବର୍ଷମାନଙ୍କ ଠାରୁ ବି ଅଧିକ ଟଙ୍କା ପାଉଛୁ ଏବଂ ଅଧିକ ଟଙ୍କା ପାଇଲା ବେଳେ ଆଉ ଲିବରାଲ ହିସାବରେ ତାକୁ ଅଧିକ କାର୍ଯ୍ୟାନ୍ୱୟନ କରିବାର ଗୋଟେ ସୁଦୂର ପ୍ରଭାବ ପଡ଼ିବ ଲୋକଙ୍କ ପାଖରେ। ଏବଂ ଏ ବିଷୟକୁ ଆମେ ପଞ୍ଚାୟତ ସ୍ତରକୁ, ଲୋକଙ୍କ ସ୍ତରକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା କାମ କରିବା। ଏବଂ ଏ ଫର୍ମୁଲାକୁ ବିଗତ ଯେଉଁ 2 ବର୍ଷ ସମୟ ଆମ ପାଖରେ ଅବଧି ଥିଲା, ସେ 2 ବର୍ଷ ଅବଧି ଭିତରେ ଆମେ ଯେଉଁ ପ୍ରକାର ବିଭିନ୍ନ ଜିଲ୍ଲା ଗସ୍ତ କଲାବେଳେ ବିଭିନ୍ନ ବ୍ଲକର ବିଡ଼ିଓମାନଙ୍କ ସାଙ୍ଗେ ଭିସି ଆଲୋଚନା ଯିବା ସମୟରେ ଆମେ ଯାହା ତାଙ୍କୁ ଫିଡ଼ବ୍ୟାକ୍ ଦେଇଛୁ, ଆମେ ତା ଦ୍ୱାରା ବହୁତ କିଛି କରିପାରିବା। ଏଥିରେ ଆଉ ଏକ ଗୋଟେ ବି ଶୁଭଙ୍କର ବିଷୟ ଅଛି, ଯାହା ହେଉଛି 16th Finance Commission। 16 Finance Commission ଏବଂ ସିକ୍ସଥ ଫାଇନାନ୍ସ କମିଶନ ଷ୍ଟେଟ୍ର, ଏ ଦୁଇଟା ମିଶ୍ରଣରେ ଆମେ ଗତ ବର୍ଷ ଆମେ ପୂର୍ବ ଫାଇନାନ୍ସ କମିଶନ ଆମ ପାଇଁ ଯେତେ ଅର୍ଥ ବ୍ୟବସ୍ଥା କରିଥିଲେ, ଆମେ 72% ଅର୍ଥ ଅଧିକ ପାଇଛୁ। ଏଥର 18,875 କୋଟି ଆମେ ଅର୍ଥ ପାଇଛୁ। ଯେଉଁ ଆମେ ଅର୍ଥ ପାଇଛୁ, ଏ ଅର୍ଥ ଯେଉଁ 16 ଫାଇନାନ୍ସ, ସିକ୍ସ ଫାଇନାନ୍ସ କମିଶନର ଅର୍ଥ, ଭିବିଜି ରାମଜୀର ଅର୍ଥ, ଯେଉଁ ବ୍ୟବସ୍ଥା ଆମର ଥିଲା 60%, 30%, 10% ଯେଉଁ ବ୍ୟବସ୍ଥା ଥିଲା ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ଏ ସବୁ ବ୍ୟବସ୍ଥାକୁ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଆଜି ଯେଉଁ ବ୍ୟବସ୍ଥା କରିଛନ୍ତି, ଏ ବ୍ୟବସ୍ଥାକୁ ମୁଁ ନିଶ୍ଚିତ ଭାବରେ ଏ ଫାଇନାନ୍ସ କମିଶନ ବହୁତ ଆଗରୁ ହେଇଛି, କିନ୍ତୁ 2014 ମସିହାରୁ ଯେତେବେଳେ ଫାଇନାନ୍ସ କମିଶନ ଲାଗୁ ହେଲା, ସବୁ ସମୟରେ ବଢ଼ି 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 ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗାଁର ସ୍ୱରୂପ, ଗାଁର ଲୋକଙ୍କର ଆଭିମୁଖ୍ୟକୁ ଆଧାର କରି ଗୋଟିଏ ବି ଟଙ୍କା ପାଇବ, ଏ ପ୍ରକାର କୋଟିରୁ ଅଧିକ ଟଙ୍କା ବି ପାଇପାରିବ। ଏ ପ୍ରକାର ବ୍ୟବସ୍ଥାକୁ ଆମେ ପଞ୍ଚାୟତ ଗ୍ରାମସଭା ମାଧ୍ୟମରେ ଆମେ ତାର ସ୍ୱରୂପ ତିଆରି କରି ଯଦି ଆମେ ନିର୍ଣ୍ଣୟ କରିପାରିବା, ନିଶ୍ଚିତ ଭାବରେ ଗାଁ ଏକ ପରିବର୍ତ୍ତନ ଗାଁ ହେବ ଏବଂ ସୁନାର ଗାଁ ହେଇପାରିବ। ଆମର ସବୁ ପ୍ରକାର ପ୍ରକ୍ରିୟା ଆମେ ଲୋକଙ୍କୁ ନେଇକରି ଆମେ ପ୍ରକ୍ରିୟା କରିଛୁ। ଯେଉଁମାନେ ସାମାଜିକ ଅନୁଷ୍ଠାନ ଅଛି ସେମାନଙ୍କୁ ନେଇକରି ପ୍ରକ୍ରିୟା ଆମର ଆରମ୍ଭ କରିଛୁ। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ନେଇକରି ପ୍ରକ୍ରିୟା ଆରମ୍ଭ କରିଛୁ। ଯେଉଁମାନେ ବାହାର ରାଜ୍ୟର ଏ ପ୍ରକ୍ରିୟାକୁ ବୁଝିଛନ୍ତି ଏବଂ ବୁଝି ସେମାନଙ୍କର ଲୋକମାନଙ୍କୁ ନେଇକରି ବି ଆମେ ତାକୁ ଆଲୋଚନା କରି ପ୍ରକ୍ରିୟା ଭିତରେ ସାମିଲ କରିଛୁ। ଏବଂ ସବୁ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ଧରିକିରା ଯେତେ ଲାଇନ୍ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର ଆମର ଫିଡ଼ବ୍ୟାକ୍ ବି ଆମ ପାଖରେ ହସ୍ତଗତ ହେଇ ତାକୁ ଆମେ ସଂକଳନ କରି ଏଥର ଆମେ କ୍ୟାବିନେଟକୁ ଆସିବ। ପେସାର ବହୁତ ଲାଭ ଲୋକ ନେଇପାରିବେ। ପଞ୍ଚାୟତର ନିର୍ବାଚନ ଆଜିକାର ପରିସ୍ଥିତିରେ ମୁଁ ଯେତେ ଗୁଡ଼ିଏ ବିଷୟ କହିଲି, ଏ ବିଷୟ ହେଉଛି ପଞ୍ଚାୟତର ସବୁଠାରୁ ଅଧିକରୁ ଅଧିକ ଲାଭାନ୍ୱିତ ହେବାର ବିଷୟ। VBG Ramji, 16 Finance Commission, SFC, CFC, ତା ସଙ୍ଗେ ସଙ୍ଗେ ଆମର ସବୁ ବ୍ୟବସ୍ଥାକୁ ଦେଖିଲା ଭିତରେ ଆମେ କନଭର୍ଜେନ୍ସ ଏତେ ଆଗକୁ ନେଇପାରିବା ଏବଂ ଲୋକଙ୍କୁ ଥଇଥାନ କରିବାର ଯେଉଁ ପ୍ରକାର ସୁଗମ କରିପାରିବ, ଏଠାରୁ ଆଉ କ'ଣ ଅଧିକ ଆବଶ୍ୟକତା ଅଛି? ବନ୍ୟା ଜଳ ବିଷୟକୁ ନେଇ ସରକାରଙ୍କର ପାଖରେ ଆଭିମୁଖ୍ୟ ଆଗରୁ ଅଛି। ପ୍ରତ୍ୟେକ ମୁହୂର୍ତ୍ତକୁ ଆମେ ପାରୁ ପର୍ଯ୍ୟନ୍ତ ଲୋକଙ୍କ ସେବା ଦୃଷ୍ଟିରୁ କରି ଆସୁଛୁ। ଏ ପରିପ୍ରେକ୍ଷୀରେ ଗତ ଥର ଆମେ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାର କିପରି ଲୋକ ସୁବିଧା ପାଇପାରିବେ, ଟ୍ୟୁବୱେଲର ବ୍ୟବସ୍ଥା, ଟ୍ୟୁବୱେଲକୁ ସାନିଟେସନ କରିବା, ଆମେ ଟ୍ୟୁବୱେଲକୁ ବ୍ଲିଚିଂ ମାଧ୍ୟମରେ ଆମେ ତାକୁ ଫିଲ୍ଟର କରିବା, ତା ସହିତ ଟ୍ୟାଙ୍କର ବ୍ୟବସ୍ଥା କରିବା, ତା ସହିତ ଆମେ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରିବାରେ ବି ଆମେ ବର୍ତ୍ତମାନ ସୁଦ୍ଧା ଆମର 85ଟି ଆମେ
ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ପୁରୁଷୋତ୍ତମପୁର ସେକ୍ସନର ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଆମର କଲରାପତରିଆ ବାଘ ମୃତ୍ୟୁବରଣ କରିଛନ୍ତି। ଆଉ ଆମର DFO ଯାହା କହିବା କଥା, ସେଥିରେ ବାରହା ଫାଶରେ ଲାଗିଯାଇଛି।
ଆଉ ତାକୁ ବନ ବିଭାଗ ତଦନ୍ତ କରୁଛି, ଫିଲ୍ଡକୁ ଯାଇଛି ଏବଂ ସେଠୁ ଯାହା ଜଣାପଡ଼ୁଛି ତିନି ଜଣଙ୍କୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଇଭଳିଆ ଇଲିଗାଲି ଏବଂ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ଜୀବଜନ୍ତୁମାନଙ୍କୁ ମାରିବା, ଜୀବଜନ୍ତୁମାନଙ୍କୁ ହଇରାଣ ହରକତ କରିବା ଏବେ ଅବାନ୍ତ ଶିକାର କରିବା, ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବରେ ନିରନ୍ତର ଭାବରେ କ୍ଲୋଜ୍ ମନିଟରିଂ କରୁଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ଯାହା ଦଣ୍ଡ ବିଧାନ ଅଛି, 1972 ହଉ, 1980 ହଉ, ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଏଇ ଯେଉଁ ବିଧିବିଧାନ ଅଛି, ନୀତି ନିୟମ ଅଛି, ସେ ଆଧାରରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଅଞ୍ଚଳ ଓଡ଼ିଶାକୁ ସିଲ୍ କରିଦେଉଛି। ବିଭିନ୍ନ ଅଞ୍ଚଳରେ ଏବେ ଆମର ସରକାର ଆସିଲା ପରେ ଆମେ ଫରେଷ୍ଟ ଗାର୍ଡ଼କୁ, ଏସିଏଫ୍ ମାନଙ୍କୁ ନିଯୁକ୍ତି ଦେଇଛେ ଏବଂ ବିଧି ଭାବରେ ଇଆଇର କଣ୍ଟ୍ରୋଲରେ ମଧ୍ୟ ଶିମିଳିପାଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳକୁ ସିଲ୍ କରିଦିଆହେଇଛି। ଶିକାରୀ ଭିତରକୁ ଗଲେ ବି ସେ ଧରା ପଡ଼ିବ, ଟ୍ରାକିଂ କରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାରହା ଫାଶରେ ଲାଗିଲା, ସିଏ ଗଛ ଉପରକୁ ଚଢ଼ିଯିବ, ସେ ଉପରକୁ ଚଢ଼ନ୍ତି ସବୁ, ମୁକୁଳିବା ପାଇଁ ଚେଷ୍ଟା କରିଛି, ସେ ନିଜେ ଚଢ଼ି ଯାଇଛି, ଚଢ଼ି ହେଇକି ସେ ମୃତ୍ୟୁବରଣ କରିଛି, ଯାହା ଡିଏଫ୍ଓଙ୍କ କଥା ଅନୁସାରେ। ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ପୁରୁଷୋତ୍ତମପୁର ସେକ୍ସନର ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଆମର କଲରାପତରିଆ ବାଘ ମୃତ୍ୟୁବରଣ କରିଛନ୍ତି। ଆଉ ଆମର ଡିଏଫ୍ଓ ଯାହା କହିବା କଥା, ସେଥିରେ ବାରହା ଫାଶରେ ଲାଗିଯାଇଛି ଆଉ ତାକୁ ବନ ବିଭାଗ ତଦନ୍ତ କରୁଛି, ଫିଲ୍ଡକୁ ଯାଇଛି ଏବଂ ସେଠୁ ଯାହା ଜଣାପଡ଼ୁଛି ତିନି ଜଣଙ୍କୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଇଭଳିଆ ଇଲିଗାଲି ଏବଂ ଅସାମାଜିକ କାର୍ଯ୍ୟକଳାପ କରୁଛନ୍ତି, ଜୀବଜନ୍ତୁମାନଙ୍କୁ ମାରିବା, ଜୀବଜନ୍ତୁମାନଙ୍କୁ ହଇରାଣ ହରକତ କରିବା ଏବେ ଅବାନ୍ତ ଶିକାର କରିବା, ଏ ଦିଗରେ ଫରେଷ୍ଟ ଡିପାର୍ଟମେଣ୍ଟ ବିଧିବଦ୍ଧ ଭାବରେ ନିରନ୍ତର ଭାବରେ କ୍ଲୋଜ୍ ମନିଟରିଂ କରୁଛି। ଦୋଷୀଙ୍କ ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନେଉଛି। ଯାହା ଦଣ୍ଡ ବିଧାନ ଅଛି, 1972 ହଉ, 1980 ହଉ, ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଏଇ ଯେଉଁ ବିଧିବିଧାନ ଅଛି, ନୀତି ନିୟମ ଅଛି, ସେ ଆଧାରରେ ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଅଞ୍ଚଳ ଓଡ଼ିଶାକୁ ସିଲ୍ କରିଦେଉଛି। ବିଭିନ୍ନ ଅଞ୍ଚଳରେ ଏବେ ଆମର ସରକାର ଆସିଲା ପରେ ଆମେ ଫରେଷ୍ଟ ଗାର୍ଡ଼କୁ, ଏସିଏଫ୍ ମାନଙ୍କୁ ନିଯୁକ୍ତି ଦେଇଛେ ଏବଂ ବିଧି ଭାବରେ ଇଆଇର କଣ୍ଟ୍ରୋଲରେ ମଧ୍ୟ ଶିମିଳିପାଳରେ ଆମେ ସମ୍ପୂର୍ଣ୍ଣ ଭାବରେ ଶିମିଳିପାଳକୁ ସିଲ୍ କରିଦିଆହେଇଛି। ଶିକାରୀ ଭିତରକୁ ଗଲେ ବି ସେ ଧରା ପଡ଼ିବ, ଟ୍ରାକିଂ କରିକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାରହା ଫାଶରେ ଲାଗିଲା, ସିଏ ଗଛ ଉପରକୁ ଚଢ଼ିଯିବ, ସେ ଉପରକୁ ଚଢ଼ନ୍ତି ସବୁ, ମୁକୁଳିବା ପାଇଁ ଚେଷ୍ଟା କରିଛି, ସେ ନିଜେ ଚଢ଼ି ଯାଇଛି, ଚଢ଼ି ହେଇକି ସେ ମୃତ୍ୟୁବରଣ କରିଛି, ଯାହା ଡିଏଫ୍ଓଙ୍କ କଥା ଅନୁସାରେ। ବ୍ରହ୍ମପୁର ଡିଭିଜନର ଖଲିକୋଟ ରେଞ୍ଜ ପୁରୁଷୋତ୍ତମପୁର ସେକ୍ସନର ଯେଉଁ ଦୁଃଖଦାୟକ ଘଟଣା ଘଟିଛି, ଆମର କଲରାପତରିଆ ବାଘ ମୃତ୍ୟୁବରଣ କରିଛନ୍ତି। ଆଉ ଆମର ଡିଏଫ୍ଓ ଯାହା କହିବା କଥା, ସେଥିରେ ବାରହା ଫାଶରେ ଲାଗିଯାଇଛି ଆଉ ତାକୁ ବନ ବିଭାଗ ତଦନ୍ତ କରୁଛି, ଫିଲ୍ଡକୁ ଯାଇଛି ଏବଂ ସେଠୁ ଯାହା ଜଣାପଡ଼ୁଛି ତିନି ଜଣଙ୍କୁ ଅଟକ ରଖାହେଇଛି। ଏବେ ତଦନ୍ତ ଚାଲିଛି। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଏଇଭଳିଆ ଇଲିଗାଲି
ନିଶ୍ଚିତ ଭାବରେ ସେମାନେ ଏବେ ଯୋଉ ଅସଜଡ଼ା ହେଇକି ଥିଲେ, ଏବେ ସଜାଡ଼ି ହେଉଛନ୍ତି ଯେ ଆମେ ମଧ୍ୟ ସେମାନେ ୟା ପୂର୍ବରୁ ମଧ୍ୟ ଯୋଉ welcome ନୂଆ ନ୍ୟୁ କମର୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ତାଙ୍କର ସବୁଠି ପ୍ରସ୍ତୁତ କରିଥିଲେ। ତେଣୁକରି ସେ ନିଜେ ୟାକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ତଥା ଆମ ତରଫରୁ କୌଣସି ଅପ୍ରୀତିକର ପରିସ୍ଥିତି କରାଯାଇନି।
ଆଉ ଗୋଟେ କଥା ରହିବ, ଓଲଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ କି ସେମାନେ ଶକ୍ତିହୀନ ହେବାକୁ ବସିଛନ୍ତି, ତେଣୁ ଶକ୍ତିହୀନ ହେବାକୁ ଗଲେ ସେଇଟା ହେଉଛି ଗଣ୍ଡଗୋଳ କରିବା ଗୋଟେ ମାଧ୍ୟମ। ସେଇଟା ସବୁଠି ହୁଏ, ସେଇଠି ସେମାନେ ବି ସେୟା କରୁଛନ୍ତି। ଆଉ
କ୍ୟାମ୍ପସରେ କଣ ଏଇ ପତିଆରା ପାଇଁ ହିଂସାକାଣ୍ଡ ଦେଖାଯିବ, ତାକୁ ସରକାର କଣ ସହନ କରିବେ?
ଦେଖନ୍ତୁ, ଆଇନ ଅଛି, ସମସ୍ତଙ୍କ ପାଇଁ ଆଇନ ଅଛି। ତେଣୁକରି ଆଇନ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆପଣ ଦଣ୍ଡ ହେବେ। ଆମ ସରକାର ଆପଣ ଇମିଡିଏଟ ଇନଷ୍ଟାଣ୍ଟ ଆକ୍ସନ ନେଉଛନ୍ତି। ଆପଣ ଦେଖିଛନ୍ତି, ଯୋଉଠି ଘଟଣା ଘଟିଛି ସେଇଠି ସାଙ୍ଗେ ସାଙ୍ଗେ ଯେ କେହି ହଉ ବି, ଆପଣମାନେ ଦେଖିଛନ୍ତି, ଆମର ପୂର୍ବରୁ ମଧ୍ୟ ଦେଖିଛନ୍ତି, ସେ ଆକ୍ସନ ନିଆହେଇଛି। ମାନେ ଆମ ଦ୍ୱାର ମଧ୍ୟ ବହୁତ ବଡ଼ ଅଛି, ତେଣୁକରି ଯିଏ ଆସିକି ଯୋଗ ଦେବେ ସମସ୍ତଙ୍କ ପାଇଁ ସ୍ୱାଗତ ଅଛି, ସେଥିରେ କୌଣସି ନାହିଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସମସ୍ତ ଅନୁପ୍ରାଣିତ। ଆକ୍ଚୁଆଲି ମାନେ ଦେଖାଗଲେ ମାନେ ଲୋକ ତାଙ୍କ ପାଖରେ ମାନେ ଆଉ କୌଣସି ପ୍ରସଙ୍ଗ ନାହିଁ କି ତାଙ୍କ ପାଖରେ ଆଉ ନେତୃତ୍ୱ ବି ନାହିଁ। ତେଣୁକରି ନିଶ୍ଚିତ ଭାବରେ ସେମାନେ ଆସିକି ଆମଠି ଯୋଗ ଦେବେ ଯଦି ସ୍ୱାଗତ ଯୋଗ୍ୟତା।
ଆଗକୁ ଆହୁରି ନେତା ସମ୍ପର୍କରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି?
ବହୁତ ଅଛନ୍ତି ବୋଲି ତ ଶୀର୍ଷ ନେତୃତ୍ୱ ତାଙ୍କ କଥା ବିଚାର କରୁଛନ୍ତି।
କିନ୍ତୁ ବିଜେଡି ଆଉ ସେମାନେ ଭାବୁନାହାନ୍ତି ଯେ ତାଙ୍କର ଭବିଷ୍ୟତ ଅଛି, ରାଜନୈତିକ ଭବିଷ୍ୟତ ରହିବ?
ନିଶ୍ଚିତ ଭାବରେ ଆପଣ ଯଦି ସାରା ଦେଶକୁ ଦେଖିବେ, ସାରା ଦେଶରେ କୌଣସି ଆଞ୍ଚଳିକ ଦଳ ଆଉ ତିଷ୍ଠି ପାରିବେନି। ତିଷ୍ଠିବା ତାଙ୍କ ପାଇଁ ମାନେ ତାଙ୍କର ଯୋଉ ପିକ୍ ପିରିୟଡ଼ ଥିଲା ସେ ସବୁ ଖତମ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଜାତୀୟ ଦଳର ଆଧିପତ୍ୟ ରହିବ ଆଉ ସ୍ପେଶାଲି ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକାଳ ମାନେ ଶୈଳୀ ଅଛି, ସେଥିରେ ଲୋକଙ୍କର ମାନେ ଆଗ୍ରହ ବଢୁଛି।
ସୁଜାତା ମିଶିବା ପରେ ବିଜେଡି ଅଧିକ ଅଛି।
ଦେଖନ୍ତୁ, ସେ ତାଙ୍କର ଦଳୀୟ ମ୍ୟାଟର, ସେ କାହାକୁ ଆଣିବେ ନ ଆଣିବେ ତ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କାହାକୁ ସେ ନେତୃତ୍ୱ ଦେବେ। ତେଣୁକରି ଆମର ସେଥିରେ କୌଣସି ଆପତ୍ତି ନାହିଁ। ନିଶ୍ଚିତ ଭାବରେ ସେମାନେ ଏବେ ଯୋଉ ଅସଜଡ଼ା ହେଇକି ଥିଲେ ଏବେ ସଜାଡ଼ି ହେଉଛନ୍ତି ଯେ ଆମେ ମଧ୍ୟ ସେମାନେ ୟା ପୂର୍ବରୁ ମଧ୍ୟ ଯୋଉ welcome ନୂଆ ନ୍ୟୁ କମର୍ସ ମାନଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର। ସାମ୍ବାଦିକ ସମ୍ମିଳନୀକୁ, ଶଙ୍ଖ ଭବନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 2024ରେ ଓଡ଼ିଶାରେ ବିଜେପି ସରକାର ତ ଆସିଲା ନାହିଁ, ଓଡ଼ିଶାକୁ ଯେମିତି ରାହୁ ଗ୍ରାସ କଲା ସେଭଳି ଗୋଟେ ସ୍ଥିତି ଦେଖିବାକୁ ମିଳିଛି। 2 ବର୍ଷ ଭିତରେ ଓଡ଼ିଆ ସମାଜ ପ୍ରତି, ଓଡ଼ିଆ ଜାତି ପ୍ରତି ସବୁ କ୍ଷେତ୍ରରେ, ରାଜନୈତିକ ହଉ, ସାମାଜିକ ହଉ, ସବୁ କ୍ଷେତ୍ରରେ ଏ ସରକାର ବାରମ୍ବାର କୁଠାରଘାତ କରିଆସିଛି। ଏବଂ ଆମେ ଦେଖୁଛେ ବିଶେଷ ଭାବରେ ଓଡ଼ିଶାର ଭବିଷ୍ୟତ, ଯୁବପିଢ଼ି, ଛାତ୍ର ପିଢ଼ି, ଏମାନଙ୍କୁ ବିଜେପି ସରକାର ଚରମ ଅବହେଳା ବି କରୁଛି ଏବଂ ଛାତ୍ର ଯୁବକମାନଙ୍କର ଭବିଷ୍ୟତ ନଷ୍ଟ କରିବା ପାଇଁ ଗୋଟେ ବିରାଟ ଷଡ଼ଯନ୍ତ୍ର ଏ ସରକାର ରଚୁଛି। ଠିକ୍ ବର୍ଷେ ତଳେ, ବର୍ଷେ ପୁରି ବି ନାହିଁ, ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀ ବିଶି, ଏବିଭିପିର ଛାତ୍ରୀ, ଫକୀର ମୋହନ କଲେଜରେ କୋଉଭଳି ଭାବରେ ତା ଏବିଭିପି ଗୋଷ୍ଠୀଙ୍କଠୁ ଏବଂ ଶିକ୍ଷକମାନଙ୍କଠୁ ଏବଂ ଯେଉଁ ଅସଭ୍ୟ ଶୈକ୍ଷିକ ବାତାବରଣ ସେଇଠି ଥିଲା ତା ଯୋଗୁଁ ପୀଡ଼ିତ ହେଇକିରି ଆତ୍ମହତ୍ୟା କଲା କି ତାକୁ ହତ୍ୟା କରାଗଲା, ସେ କଥା ଏବେ ଯାକେ ସ୍ପଷ୍ଟ ହେଇନାହିଁ। କିନ୍ତୁ ତା ହତ୍ୟା ପାଇଁ ସିଧାସଳଖ ଭାବରେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦ ଦି ଜଣ ଯାକ ଭାରତୀୟ ଜନତା ପାର୍ଟିର, ଦି ଜଣ ଯାକଙ୍କର ଭୂମିକା ଲୋକଲୋଚନକୁ ଆସିଲା। କିନ୍ତୁ ଯେହେତୁ ସରକାର ତାଙ୍କ ଦଳର, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସୌମ୍ୟାଶ୍ରୀର ପରିବାର ନ୍ୟାୟ ଭିକ୍ଷାରେ, ନ୍ୟାୟ ଅପେକ୍ଷାରେ ବସିଛି। ଏବିଭିପି ଗୋଟେ ଛାତ୍ର ସଂଗଠନ ଭାରତୀୟ ଜନତା ପାର୍ଟିର। ତାଙ୍କର ମୂଳ ସଂଗଠନ ହେଲା ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯେତେବେଳେ ବିଜେପି ସରକାରକୁ ଆସୁଛି, ସେତେବେଳେ ଗୋଟେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଆସୁଛି ଯେ ଦେଶକୁ ଗୋଟେ ଦିଶା ଏ ସରକାର ଦବ ଏବଂ ସେଇ ଦିଶା ଦବାରେ ଏବିଭିପି ତାଙ୍କ ଛାତ୍ର ସଂଗଠନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କିନ୍ତୁ ସୌମ୍ୟାଶ୍ରୀ ବିଶି ଏବିଭିପିରେ ରହିବା, ତାର ହତ୍ୟା ଆତ୍ମହତ୍ୟାର କଥା ଲୋକଙ୍କ ଲୋଚନକୁ ଆସିବା, ଇଏ ଏବିଭିପିର ଭୂମିକା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କଲା ଯେ ଏବିଭିପି ସଂଗଠନ କ'ଣ, ସିଏ କ'ଣ କରନ୍ତି? ସିଏ ମଣିଷ ତିଆରି କରନ୍ତି କି ମଣିଷକୁ ମାରନ୍ତି? ସିଏ କଲେଜ ୟୁନିଭର୍ସିଟି କ୍ୟାମ୍ପସରେ ତାଙ୍କର କ'ଣ ଭୂମିକା ରହେ? ତାଙ୍କ ନୀତି ଆଦର୍ଶ କ'ଣ? କେଉଁ ଆଇଡ଼ିଓଲୋଜିରେ ସେମାନେ ଅନୁପ୍ରାଣିତ? ଏ ରାଷ୍ଟ୍ର ନିର୍ମାଣ କରିବାକୁ ଆସିଛନ୍ତି କି ଏ ରାଷ୍ଟ୍ରକୁ ଭାଙ୍ଗିବା ପାଇଁ ଆସିଛନ୍ତି? ଇଏ ସବୁ ପ୍ରଶ୍ନ ଆସିଲା ସୌମ୍ୟଶ୍ରୀର ମୃତ୍ୟୁ ପରେ। ଏବେ 2 ଦିନ ତଳେ, 2-4 ଦିନ ତଳେ ଆମର ରାଜ୍ୟର ସର୍ବୋଚ୍ଚ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀ ବିଶ୍ୱବିଦ୍ୟାଳୟରେ ଏବିଭିପିର 16 ଜଣ ସଦସ୍ୟ, ପୁରୁଷ ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପ୍ରବେଶ କଲେ। ଆମର ପ୍ରଥମ ପ୍ରଶ୍ନ, ଗୋଟେ ମହିଳା ବିଶ୍ୱବିଦ୍ୟାଳୟରେ ଯୋଉଠି ପୁରୁଷ ଛାତ୍ର, ଅଣଛାତ୍ର, ବାହାର ଲୋକ ପଶିବା ର ପୁରା ପାବନ୍ଦି ରହିଛି, ସେମାନେ ପଶିପାରିବେ ନାହିଁ, ତାଙ୍କୁ ନିଷେଧ, କ୍ୟାମ୍ପସ ନିଷେଧ, କେମିତି 16 ଜଣ ଏବିଭିପିର ସଦସ୍ୟ ରମାଦେବୀ କ୍ୟାମ୍ପସ ଭିତରେ ପଶିଲେ? ଗେଟ୍ ପାଖରୁ 1 କିଲୋମିଟର ଭିସିଙ୍କ ରୁମ୍ ପର୍ଯ୍ୟନ୍ତ କେମିତି ସେ ପହଞ୍ଚିଲେ? ଏବଂ ତାଙ୍କ ହାତରେ ଖଣ୍ଡା, ଭୁଜାଳି, କାତି ସବୁ ବିଭିନ୍ନ ପ୍ରକାର ଅସ୍ତ୍ର ବି ଥିଲା, କେମିତି ସମ୍ଭବ ହେଲା? ଝିଅମାନେ ଯେଉଁମାନେ ତାଙ୍କୁ ବିରୋଧ କଲେ, ତାଙ୍କୁ ରେପ୍ କରିଦେବୁ, ମର୍ଡର କରିଦେବୁ ପର୍ଯ୍ୟନ୍ତ ଧମକ ଏବିଭିପି ପିଲା ଦେଲେ। ଇଏ ସବୁ ସମ୍ଭବ କେମିତି ହେଲା, ଯେତେବେଳେ ରେଭେନ୍ସା ରମାଦେବୀ କ୍ୟାମ୍ପସ ଭିତରେ ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି? ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଏଫଆଇଆର ଦିଆଗଲା, ଏଫଆଇଆରରେ କୌଣସି ଜାଗାରେ ଏବିଭିପିର ଶବ୍ଦ ଉଲ୍ଲେଖ କରାଯାଇ ନାହିଁ। ଯେଉଁ ଯୁବକମାନେ ପଶିଥିଲେ କ୍ୟାମ୍ପସ ଭିତରେ, ଅଣଛାତ୍ରମାନେ ପଶିଥିଲେ, ତାଙ୍କର ନାଁ ଉଲ୍ଲେଖ କରାଯାଇ ନାହିଁ। ଦ୍ୱିତୀୟ ପ୍ରଶ୍ନ ଆମର, କିଏ ସୁରକ୍ଷା ଦଉଛି ଏ ଏବିଭିପି ପିଲାମାନଙ୍କୁ? ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର 16 ଜଣ ଅଣଛାତ୍ର ରମାଦେବୀରେ ପ୍ରବେଶ କରୁଥିଲା ବେଳେ, ସିସିଟିଭି କ୍ୟାମେରା ଥିଲା ବେଳେ।
ସମସ୍ତଙ୍କୁ ନମସ୍କାର। ମୁଁ ମୋର ପ୍ରେସ୍ ବାର୍ତ୍ତା ରଖିବା ପୂର୍ବରୁ ଅନୁରୋଧ କରିବି, ମୋ ପଛରେ ଯେଉଁ ଭିଜୁଆଲଟା ପଡ଼ିଛି, ସେ ଭିଜୁଆଲଟା ଆପଣମାନେ ଦେଖିବା ପାଇଁ ଟିକେ ଆଗକୁ ନେଇଯିବାକୁ। ଆପଣମାନଙ୍କୁ ଯେଉଁ ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଲି, ସିଏ ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ଶିକ୍ଷା, ମହିଳାମାନଙ୍କୁ, ଝିଅମାନଙ୍କୁ ସଶକ୍ତ କରିବା ଦିଗରେ ତିଆରି କରାଯାଇଥିଲା, ସେଠି ଆଜି ସରକାରୀ ଦଳର ଛାତ୍ର ସଂଗଠନର ଗୁଣ୍ଡାମାନେ ପଶିକି ଝିଅମାନଙ୍କୁ ଅସଦାଚରଣ କରୁଛନ୍ତି। ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରେ ଏବିଭିପି, ଯିଏ ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଏବିଭିପିର 15ରୁ 16 ଜଣ।
ଆକ୍ଚୁଆଲି ହୀରାକୁଦରେ ଆଜିର ବର୍ତ୍ତମାନ ଲେବୁଲ ହେଲା 611.23 ଫିଟ୍। ତ ସେଠି ଇନଫ୍ଲୋ ବି ଏବେ ରହିଛି 2.62 ଲାଖ କ୍ୟୁସେକ୍, 2,62,000 କ୍ୟୁସେକ୍। ଯେହେତୁ ଆମେ ତଳେ ଏବେ ଗୋଟେ ଫ୍ଲଡ୍, ମିନି ଛୋଟିଆ ଫ୍ଲଡ୍ ଚାଲିଛି 5 ଲକ୍ଷର, କମିଗଲାଣି 4 ଲକ୍ଷ 80 କି। ତ ଆମେ ଯେମିତି ପ୍ରୋଗ୍ରାମ କରିଥିଲୁ, ଯାହା ହଉ ଆମକୁ ବି ୱେଦର ସାହାଯ୍ୟ କରୁଛି। ତେଣୁ ଆମେ କାଲିଠୁ ଅପରେସନ୍ ଆରମ୍ଭ କରିବୁ ହୀରାକୁଦର। କାଲି ପ୍ରଥମ ପର୍ଯ୍ୟାୟରେ ଆମେ ଭାବିଛୁ 11ଟା ବେଳକୁ 4ଟା ଗେଟ୍ ଖୋଲିବୁ, ପାଖାପାଖି 1 ଲାଖ କ୍ୟୁସେକ୍ ଡିସଚାର୍ଜ ଦେବୁ ମହାନଦୀରେ। ଆଉ ଆମର ଯାହା 611 ଲେବୁଲ୍ ଅଛି, ତାକୁ ଆମେ ଟିକେ ତଳକୁ ଆଣିବୁ, ଡିପ୍ଲିଟ୍ କରିବୁ, ମାନେ କମେଇବୁ, କିଛି ପାଣି ଖଲାସ କରିବୁ, ସୋ that ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଆସିବ ସବୁ ବିଭିନ୍ନ ଆମର ଯେମିତି 8-10ଟା ସ୍ପେଲ୍ ଆସେ ମୌସୁମୀର, ଲଘୁଚାପ ହେଇକି ବର୍ଷା, ତାକୁ ଆମେ ଆକୋମୋଡେଟ୍ କରିବା ପାଇଁ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ କରୁଛୁ।
ହୀରାକୁଦ ବିଷୟରେ ଆଉ ଗୋଟେ କଥା ମୁଁ କହିବି। ଆଜି ବି ଆମର ହୀରାକୁଦରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଯେଉଁ ଅଛନ୍ତି ଆମର କେନ୍ଦ୍ରୀୟ ଜଳ ଆୟୋଗ, ତାଙ୍କର ଆଉ ଆମର ଯେତିକି ହୀରାକୁଦର ଆଡ଼ଜଏନିଂ ଷ୍ଟେଟ୍ସ ଲାଇକ୍ ଛତିଶଗଡ଼ ଆଣ୍ଡ ଗୋଟେ ତାଙ୍କୁ କହୁଛନ୍ତି ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍, ସେଇଟା ଆମର କେନ୍ଦ୍ର ସରକାର ଗଠନ କରିଛନ୍ତି। ତାର ମିଟିଂ ଆଜି ହେଉଛି ହୀରାକୁଦରେ। ସେଥିରେ ଆମର ଯେଉଁ ଅଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ପ୍ଲାନିଂ ଆଣ୍ଡ ଡିଜାଇନ୍ ବି ଯାଇଛନ୍ତି, ଆଟେଣ୍ଡ କରିବେ। ଆଉ ଫର୍ଦର ଆମର ବୁର୍ଲାର ଯିଏ ଚିଫ୍ ଅଛନ୍ତି, ସିଏ ବି ଆଟେଣ୍ଡ କରିବେ, ପ୍ଲସ୍ ଛତିଶଗଡ଼ରେ ବି ରିପ୍ରେଜେଣ୍ଟେଟିଭ୍ ଆଟେଣ୍ଡ କରିବେ। ତ ସେଠି ସେମାନେ ଗୋଟେ ପ୍ଲାନ୍ କରିବେ ଆମର ମନସୁନ୍ ପିରିୟଡ଼ ଯେଉଁଟା ମୌସୁମୀ ସମୟରେ ଯେମିତି ଆମର ବନ୍ଧର ପରିଚାଳନା 100% ଠିକ୍ ଭାବେ କରାଯିବ, ଇନ୍ କୋଅର୍ଡିନେସନ୍ ୱିଥ୍ ସବୁ ରାଜ୍ୟ ଯେଉଁମାନେ ଆମେ ହୀରାକୁଦର ଭାଗିଦାରୀ, ସମସ୍ତଙ୍କ ସହିତ ମିଶିକି ଆଜି ମିଟିଂ ହେଉଛି। ତାର ମୁଖ୍ୟ ଆଭିମୁଖ୍ୟ ରହିଛି ଯାହା ଯାହାଠୁ ଆମର ରହୁଛି ଇନଫର୍ମେସନ୍ ବା ଯାହା ତଥ୍ୟ ଯାହା ଆମେ ପାଇବା ବିଭିନ୍ନ ଡ୍ୟାମ୍ରୁ ଉପରୁ, ଛତିଶଗଡ଼ରୁ ଆମର, ତ ଆମ ଭିତରେ ସେୟାରିଂ ହେବା ଦରକାର, ସୋ that ଆମର ପ୍ଲାନିଂଟା ବେଟର ହେଇପାରିବ। ସେଥିପାଇଁ ଆଜି ମିଟିଂ ହେଉଛି। ଆମେ ପୁରା ଆଲର୍ଟ ଅଛୁ। ଆଉ ଯେମିତି ମୁଁ ଆପଣଙ୍କୁ ଆଗରୁ କାଲିଠୁ ବି କହିଥିଲି, ଆମେ କାଲିଠୁ ହୀରାକୁଦର ପ୍ରଥମ ବନ୍ୟା ଜଳ ମହାନଦୀରେ ଛାଡ଼ିବା।
ଓଡ଼ିଶା ପୁଲିସ ତରଫରୁ ଆଜି E0 FIR registration ବ୍ୟବସ୍ଥାର ଲଞ୍ଚ କରାଯାଇଛି। ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଇଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ଆଜି ଯେଉଁ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ, ଯେଉଁ ସମୟରେ ଜଣେ ଲୋକ 10 ଲକ୍ଷ କିମ୍ବା ତାରୁ ଉପର ସାଇବର ଫ୍ରଡର ଶିକାର ହୁଅନ୍ତି, ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System CCTNS ଯେଉଁ ଅଛି, ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ E0 FIR ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ। ସେ କମ୍ପ୍ଲେଣ୍ଟ 1930ରୁ ପାଇବା ପରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଯେଉଁ କ୍ରାଇମ୍ ବ୍ରାଞ୍ଚର ଅଛି, ତା ଉପରେ ସେମାନେ ନିଜେ ଏଫଆଇଆର ରେଜିଷ୍ଟର କରିପାରିବେ, ଇନଭେଷ୍ଟିଗେସନ ଟେକଅପ୍ କରିପାରିବେ। ଯେଉଁ ଜାଗାରେ କମ୍ପ୍ଲେନେଣ୍ଟ କଟକ ଭୁବନେଶ୍ୱରରେ ଉପସ୍ଥିତ ନୁହେଁ, ଯେଉଁ ଜାଗାରୁ ଯେଉଁ ଜିଲ୍ଲାରୁ ସେ ଆମ ରାଜ୍ୟରେ ସେ କମ୍ପ୍ଲେଣ୍ଟଟା ଦେଇଛି, ସେ ଜୁରିଡିକ୍ସନାଲ ସାଇବର କ୍ରାଇମ୍ ପୋଲିସ ଷ୍ଟେସନକୁ ସେ କମ୍ପ୍ଲେଣ୍ଟଟା ଅଟୋମେଟିକଲି ଟ୍ରାନ୍ସଫର ହେଇଯିବ और ସେଠି 72 ଆୱାର୍ସ ଭିତରେ, 72 ଘଣ୍ଟା ଭିତରେ ଭାରତୀୟ ନ୍ୟାୟ ସଂହିତାର 173 ଧାରା ଅନୁଯାୟୀ କମ୍ପ୍ଲେନେଣ୍ଟ ସେଠି ଏଫଆଇଆର ଯାଇକି ସିଗ୍ନେଚର କରିବ और ତାପରେ ଇନଭେଷ୍ଟିଗେସନ ଆରମ୍ଭ କରିବ। ଯେଉଁ ସମୟରେ କେସ୍ର ରେଜିଷ୍ଟ୍ରେସନ और ଇନଭେଷ୍ଟିଗେସନ, ବିଧିବତ ଇନଭେଷ୍ଟିଗେସନ ଆମେ କହୁଛୁ, ତାର ସିଗ୍ନେଚର କଲା ପରେ, ଏଫଆଇଆର ଗ୍ରହଣ କଲା ପରେ ଆରମ୍ଭ ହେବ। କିନ୍ତୁ ସେଥିରେ ଯେଉଁ ଆକ୍ସନ ନେବାର ଅଛି, ସେଟା ଯେମିତି ସେ 1930ରେ କମ୍ପ୍ଲେଣ୍ଟ ଦେବ, ସେ ସମୟରୁ ଆରମ୍ଭ ହେଇଯିବ। ଆକ୍ସନ ମାନେ କ'ଣ? ଧରନ୍ତୁ ସେ କହୁଛି କି ଏମକ ଏମକ ଆକାଉଣ୍ଟକୁ ମୁଁ ଟଙ୍କା ପଠାଇଛି, ସେ ଯେ ଆକାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ସେ ଆମାଉଣ୍ଟକୁ ଫ୍ରିଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ସେ ଆକ୍ସନଟା ରିପୋର୍ଟ କଲା ମାତ୍ରେ ଆରମ୍ଭ ହେଇଯିବ। और ଯେଉଁ ସମୟରେ ସେ ଯାଇକି ସେ ଏଫଆଇଆରକୁ 72 ଘଣ୍ଟା ଭିତରେ ସାଇନ୍ କରିଦେବ, ସେଥିରେ ବିଧିବତ ଏଫଆଇଆର ରେଜିଷ୍ଟ୍ରେସନ ନମ୍ବର ଦେଇକି ଇନଭେଷ୍ଟିଗେସନଟା ଆରମ୍ଭ ହେବ। ଆମେ ଏବେ ପ୍ରାରମ୍ଭିକରେ ଆମେ କରୁଛୁ 10 ଲକ୍ଷ ଟଙ୍କା ଆମେ ଲିମିଟ୍ ରଖିଛୁ। ମିନିମମ୍ 10 ଲକ୍ଷ ଟଙ୍କା ହେଲେ ଇଏ ପ୍ରୋସେସରେ ସେମାନେ କରିପାରିବେ। ଆମେ 2-3 ମାସ ଏଟାକୁ ଅବଜର୍ଭ କରିବୁ और ତାପରେ ଗ୍ରାଜୁଆଲି ଆମେ ଏ ଯେଉଁ ଲିମିଟ୍ ଆମାଉଣ୍ଟ ଅଛି ତାକୁ ଆମେ
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।